ନମସ୍କାର, ମୁଁ ସୁଭାଷଚନ୍ଦ୍ର ପୋଳାଇ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। ଆଜି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ପୁରା ଆମର ଓଡ଼ିଶାର ଜନସାଧାରଣ ତଥା ମୋର ହିଞ୍ଜିଳିକାଟୁ ପୌର ପରିଷଦର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବିଗତ 2 ବର୍ଷ ହେଲା କରୋନା ସଂକ୍ରମଣ ଯୋଗୁଁ ଆମର ରଥଯାତ୍ରା ବନ୍ଦ ଥିଲା। ଲୋକେ ଏହି ରଥଯାତ୍ରା ଦେଖିବାରୁ ବଞ୍ଚିତ ହେଉଥିଲେ। କିନ୍ତୁ ଏହି ବର୍ଷ ରଥଯାତ୍ରା ଦେଖିବା ପାଇଁ ଆମର ଭକ୍ତମାନେ ଆଗ୍ରହର ସହ ଅପେକ୍ଷା କରିଛନ୍ତି। ଆଉ ସେମାନେ ଯେପରି ଆମର ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାଙ୍କୁ ଦେଖି ଉପଭୋଗ କରିବା ସଙ୍ଗେ ସଙ୍ଗେ ଆଶିଷ ଓ ଶୁଭକାମନା ଲାଭ କରନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।